ଏକାଥରକେ 6 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୁଲିସ ଗୁଡ଼ାଇ ଗୁଡ଼ାଇ ମାଡ଼ି ବସି ଧରିଛି। ଆଉ ଅଭିଯୁକ୍ତମାନଙ୍କ ନିକଟରୁ 67 ଗ୍ରାମ ଓଜନର ବ୍ରାଉନ ସୁଗର, ଦୁଇଟି ବାଇକ୍, ଛଅଟି ମୋବାଇଲ ଫୋନ୍ ଓ ନଗଦ 51,100 ଟଙ୍କା ଜବତ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ଦେଇ ବିଭିନ୍ନ ସ୍ଥାନକୁ ବ୍ରାଉନ ସୁଗର ଚାଲାଣ କରିବା ପାଇଁ ଯୋଜନା କରୁଥିଲେ ଏହି ଛଅ ଅଭିଯୁକ୍ତ। ଏ ବାବଦରେ ବେତନଟୀ ଥାନା ଆଇଆଇସି ବିଶେଷ ସୂତ୍ରରୁ ଖବର ପାଇବା ପରେ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେତନଟୀ ଥାନା ଏସ୍ଆଇଙ୍କୁ ଜଣାଇଥିଲେ। ତେଣୁ ପୋଲିସ ଟିମ୍ ତୁରନ୍ତ ଛୁରୁଣୀ ଛକ ପୂର୍ବରୁ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଚଢ଼ାଉ କରିବା ପାଇଁ ପହଞ୍ଚିଥିଲେ। ତେଣୁ ପୋଲିସ ଟିମ୍କୁ ଦେଖି ବାଇକ୍ ଛାଡ଼ିଦେଇ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ଛଅ ଅଭିଯୁକ୍ତ। କିନ୍ତୁ ପୋଲିସ ଟିମ୍ ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରି ଥାନାକୁ ଉଠାଇ ଆଣିଥିଲେ। ପରେ ସେମାନଙ୍କ ନାମରେ ମାମଲା ରୁଜୁ କରି ଗିରଫ କରାଯିବା ସହିତ ମେଡିକାଲ ଟେଷ୍ଟ କରି ପୁଲିସ କୋର୍ଟରେ ହାଜର କରିଥିଲା। ହେଲେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତ ହେଲେ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଖଇରବଣୀରେ ଦୀର୍ଘ ବର୍ଷ ଧରି ଢାବା ଚଳାଇ ଆସୁଥିବା ବୈଶିଙ୍ଗା ଥାନା ଅଧୀନ ଯୋଗୁପୁରା ଉପକଣ୍ଠ ମନ୍ଦାସାହି ଗ୍ରାମର ରାଜା ଉରଫ ଅମଜାନ ଖାନ, ସନ୍ତରା ଗ୍ରାମର ଏସ୍କେ ରଫିକ, ବାରିପଦା ଟାଉନ ଥାନା ଅଧୀନ ଚିପଟସ୍ତିଆ ଅଞ୍ଚଳର ଦେବଦତ୍ତ ନାୟକ, ରାଜେନ୍ଦ୍ର ବେହେରା, ସୋନଗଡ଼ିଆ ଅଞ୍ଚଳର ରାଜୁମୁଖୀ ଓ ଓଦଳା ଥାନା ଜଡ଼ିଦା ଗ୍ରାମର ମନୋଜ କୁମାର ବାରିକ। ସେମାନଙ୍କ ନିକଟରୁ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।